ଶାକାହାରୀ।
ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଶୁଦ୍ଧ ଶାକାହାରୀ। ଶୁଦ୍ଧ ଶାକାହାରୀ କାର୍ଯ୍ୟକ୍ରମ ପ୍ରାର୍ଥନା ଚ୍ୟାନେଲର ଏକ ଅଭିନବ ପ୍ରୟାସ। ତାହା କେମିତି ଆପଣମାନେ ପୂର୍ବ ଅଧ୍ୟାୟରେ ଜାଣିସାରିବେନି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବିଦୁଲତା ମ୍ୟାଡ଼ାମଙ୍କ ଘରେ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୁଁ ଘରେ ପହଞ୍ଚୁ ପହଞ୍ଚୁ ଗୋଟେ କଣ୍ଢେଇ ମୋ ସାଙ୍ଗରେ ରଖିଦେଇଛି। ମ୍ୟାଡ଼ାମ, ଆମେ ଆସିଛୁ ତ ଆପଣଙ୍କ ଘରକୁ, ଆପଣଙ୍କ ରୋଷେଇ ଘର ବୁଲିବୁ। ବୁଲିବୁ ନୁହଁ ମ୍ୟାଡ଼ାମ, ଶୁଦ୍ଧ ଶାକାହାରୀ ମାନେ ବିନା ପିଆଜ ରସୁଣରେ ଖାଇବା ତିଆରି କରିବେ ଆଉ ଖୁଆଇବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ଘରର ଯେକୌଣସି ଗୋଟିଏ ସମସ୍ୟା ତାର ସମାଧାନର ବାଟ ତିଆରି କରିବା ପାଇଁ, ମାନେ ବାହାର କରିବା ପାଇଁ ମୋ ସାଙ୍ଗରେ ଅଛନ୍ତି ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ଥାଏ କି କୌଣସି ଘରର ଗୋଟେ ସମସ୍ୟା ଅଛି, ତା ଆମ ସାର୍ଙ୍କୁ କୁହନ୍ତୁ, ସେ ତାର ପ୍ରଶ୍ନର ମାନେ ଉତ୍ତର ବାହାର କରିବେ, ନହେଲେ ସମସ୍ୟାର ସମାଧାନର ବାଟ ବାହାର କରିବେ।
ମୁଁ ମୋ ପୁଅ ବିବାହର ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ବାହାଘର ବିଷୟରେ ଜାଣିବା ପାଇଁ ହେଲେ ତାଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ସେସବୁ ଜାଣିବା ନିହାତି ଦରକାର ବୋଧେ।
1987 ମସିହା ଜୁନ୍ 16 ତାରିଖ।
ଆଚ୍ଛା, ଆଉ ସମୟ?
2ଟା 28 ମିନିଟ୍।
ମାନେ ଦିନ 2ଟା 28 ମିନିଟ୍।
2ଟା ଦିନ ଦ୍ୱିପହର।
ସାର୍ଙ୍କୁ ଯାହା ଦରକାର ଥିଲା ମିଳିଗଲା। ବର୍ତ୍ତମାନ ସାର୍ ତାଙ୍କର ଜାତକ ବିଚାର କରୁଥାନ୍ତୁ, ଆଉ ମୁଁ ଟିକେ ମ୍ୟାଡ଼ାମଙ୍କ ରୋଷେଇ ଘରେ ବୁଲି ଆସିଛି। ମୁଁ ଯୋଉଥିପାଇଁ ଆସିଛି ନା କ'ଣ କହୁଛନ୍ତି? ଚାଲନ୍ତୁ ଆପଣଙ୍କ ରୋଷେଇ ଘରେ ବୁଲିବା ଆଉ ଖାଇବା ନେଇକି ଆସିବା। ଆପଣ ଏଇଠି ବସିଥାନ୍ତୁ। ଶୁଦ୍ଧ ଶାକାହାରୀ କାର୍ଯ୍ୟକ୍ରମରେ ଏବେ ଆସି ଆମେ ପହଞ୍ଚି ଯାଇଛେ ବିଦୁଲତାଙ୍କ ରୋଷେଇ ଘରେ। ତ ମ୍ୟାଡ଼ାମ, ଆଜି ଆପଣ ଆମ ପାଇଁ କ'ଣ କ'ଣ ବନେଇବେ କୁହନ୍ତୁ?
ଘୃତ କୁମାରୀ।
ଘୃତ କୁମାରୀ ମାନେ ଯୋଉ ଘି କୁଆରୀ।
ଘି କୁଆରୀ, ଘି କୁଆରୀର ପୁରୀ।
ଆଚ୍ଛା, ଘି କୁଆରୀର ପୁରୀ, ଏଇଟା ମୁଁ ପ୍ରଥମ ଥର ଶୁଣିଲି, ଆଉ ବନେଇଲେ ଜଣା ପଡ଼ିବ ତାର ସ୍ୱାଦ କେମିତି। ମୁଁ ତ ଆଗରୁ ଖାଇନି କେବେ। ଆଚ୍ଛା, ତା ପାଇଁ କ'ଣ କ'ଣ ସବୁ ଦରକାର ସାମଗ୍ରୀ
ଘିକୁଆଁରୀ ପୁରୀ ପାଇଁ ଆବଶ୍ୟକୀୟ ଉପକରଣ: ଘିକୁଆଁରୀ ରସ 1 କପ୍, ଅଟା 1 କପ୍, ମଇଦା 1 କପ୍, ରିଫାଇନ୍ ତେଲ ଓ ଲୁଣ ସ୍ୱାଦ ଅନୁସାରେ।
ତେବେ ଜାଣିପାରିବେ।
ଆଗେ ଆମେ ଇଏ ଘି କୁଆରୀଟାକୁ କାଟିଦେବା।
କାଟିଦେବା।
କାଟି ଦେଇକି ତାର ରସଟା ବାହାର କରି ଗ୍ରାଇଣ୍ଡିଙ୍ଗ କରିଦେବା। ହଁ ହଁ, ଅଛି, ହଁ।
ଆଚ୍ଛା, ତାର ଏଇ ଯୋଉ ଗୋଟେ ଗୋଟେ ହ୍ୱାଇଟ୍ ପରସ୍ତ ଭଳି ବାହାରେ ସ୍ତର, ହୁଁ ହୁଁ ବାହାର କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅ।
ଏ ଗ୍ରୀନ୍ ଦୁଇଟା ଚୋପାଟାକୁ ବାହାର କରିଦେଇ ତା ଭିତର ରସଟା, ହଁ, ଗ୍ରାଇଣ୍ଡିଙ୍ଗ କରି ତାର ରସଟା ବାହାର କରିଦେଲା ପରେ ଆମେ ସେଇ ରସକୁ ଆଣିବା।
ହୁଁ ହୁଁ
ରସ ଯେତିକି ନେଲେ
ବାସ୍,
ତାର ଦୁଇ ଭାଗ ନେବା, ଅଟା ଆଉ ମଇଦା।
ଦି ଭାଗ।
ହଁ, ଯେଉଁ ଅଟା ଭାଗେ ମଇଦା ଭାଗେ।
ଆଚ୍ଛା, ଅଟା ଗୋଟେ ଭାଗ, ମଇଦା ଗୋଟେ ଭାଗ।
ହଁ, ଅଟା ଗୋଟେ ଭାଗ।
ମାନେ ଗୋଟେ ଗିନା ଯଦି ଆମେ ଘି କୁଆରୀ ରସ ଦଉଛୁ, ତାହେଲେ ଦି ଗିନା ଅଟା ଆଉ ମଇଦା ଦଉଛୁ।
ହଁ ହଁ।
ବନେଇଲା ପରେ ହିଁ ଜଣା ପଡ଼ିବ ଏହାର ସ୍ୱାଦ କେମିତି।
ତାପରେ ସ୍ୱାଦ ଅନୁସାରେ ଲୁଣ
ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। କେତେ ଦିଆଯିବ ଲୁଣ?
ଅଳ୍ପ।
ବାସ୍ ଅଳ୍ପ, ଏତିକି ଟିକେ। ଏବେ ଚକଟିବା।
ତାପରେ ଆମେ ଚକଟିବା ତାକୁ।
ଆମେ ଯେତେବେଳେ ଅଟା କି ମଇଦା ଚକଟୁ, ସେଥିରେ ତେଲ ଟିକେ ଦଉ, ନହେଲେ ପାଣି ଦେଇକି ଯେତେବେଳେ ଚକଟୁ, ଏଥିରେ କିଛି ଦେବାକୁ ପଡ଼େନି, ଖାଲି ସେଇ ଘି କୁଆରୀ ରସରେ ହିଁ ଚକଟିବାକୁ ପଡ଼ିବ।
ଆ ଦେହରେ କିଛି ଦେବାକୁ ପଡ଼ିବ ନା। ହୁଁ, ହଁ, ରଖିଦେଲେ ସେ ତାର ହେଇଯିବ।
ଚକଟିଲେ ବୋଧେ ମୋତେ ଲାଗୁଛି ଠିକ୍ ଆସିଯିବ ତାର। ଆଚ୍ଛା, ଚକଟିକି ଟିକେ ରଖିବାକୁ ପଡ଼ିବ କିଛି ସମୟ।
ହଁ ହଁ,
ଏବେ ତାହେଲେ ଚକଟା ହେଇଗଲା ବୋଧେ।
ହେଇଗଲା। ହଁ, ସେଟା
ହେଇଗଲା। ତାହେଲେ ଏବେ କ'ଣ କରିବା?
ଗୁଳା କରି ବେଲିବା।
ଗୁଳା କରିକି ପୁରୀ ଭଳିଆ ନା?
ବେଲି, ହଁ।
ଆଚ୍ଛା, ଠିକ୍ ଅଛି, ପୁରୀ ଭଳିଆ ବେଲିବା। ବାସ୍, ଏବେ ହେଇଯିବ ଗରମ ଗରମ ଘି କୁଆରୀର ପୁରୀ। ମୁଁ ତ ପ୍ରଥମ କରି ଖାଇବି, ପ୍ରଥମ କରି।
ଇଏ ପୁରୀର ଗୋଟେ ଇଏ ଯେ ପୁରୀରେ ଅଏଲି ଅଂଶ ରୁହେ, କିନ୍ତୁ ଆ ଦେହରେ ସାଙ୍ଗେ ସାଙ୍ଗେ ଛାଣିବ, ଅଏଲ ପୁରା।
ହଁ, ତେଲଟା ଟାଣି ନିଏ।
ହଁ
ଆଚ୍ଛା, ତେଲ ଗରମ ହେଲେ ପୁରୀ ଗୁଡ଼ା ପକେଇବା ଆଉ ଖାଇବା ଘି କୁଆରୀର ପୁରୀ। ଘି କୁଆରୀର ପୁରୀ, ଘି କୁଆରୀର ପୁରୀ ବନେଇବା ପାଇଁ ହେଲେ ଆପଣମାନେ ଜାଣିଲେ କ'ଣ କ'ଣ ସବୁ ଦରକାର। ଘି କୁଆରୀର ଯେଉଁ ସବୁଜ ରଙ୍ଗର ଉପର ସ୍ତରଟା ଥାଏ, ତାକୁ ବାହାର କରିଦେବା। ବାହାର କରିଦେଇକି ଭିତର ସ୍ତରକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଯେଉଁ ରସ ବାହାରିବ, ଯଦି ସେଇଟା ଗୋଟେ ଗିନା ହେଲା କି ଦୁଇ ଗିନା ହେଲା କି ଗୋଟେ କପ୍ ହେଲା କି 2 କପ୍ ହେଲା, ସେଇ ଅନୁସାରେ ତାର 2 ଗୁଣରେ ଅଟା ଆଉ ମଇଦା ଦିଆଯିବ, ହଁ କି ନା?
ହଁ।
ଆଉ ସ୍ୱାଦ ଅନୁସାରେ ଲୁଣ, ଛାଣିବା ପାଇଁ ତେଲ। ଦେଖନ୍ତୁ ମ୍ୟାଡ଼ାମ, କେତେ ଶୀଘ୍ର ଏତେ ଗୁଡ଼ିଏ ପୁରୀ ବେଲି ଦେଲେ। ମୁଁ ଏଇଥିଲେ ମୋତେ 2ଟା କି 3ଟା ହିଁ ବେଲିଥାନ୍ତି।
ତେଲ କଢ଼େଇ ବସିବା ପରେ ଗୋଟେ ଅଗ୍ନିକି ଦିଆଯାଏ ହେଲେ ଆଗରୁ ତାତି ତାତିଛି ନାହିଁ ବି ଜାଣିପାରିବେ, ତା ସହିତ ଅଗ୍ନି ଦେବତାକୁ ଦେଇବେ।
ହଁ, ଆଚ୍ଛା, ଏଇଠି କୁନି ଅଗ୍ନିଦେବତା, ମାନେ ଅଗ୍ନିଦେବତା ଏତିକି ଟିକେ ପୁରୀ, ଏଠିକି ଟିକେ ପୁରୀ ଖାଇବେ, ସେ ମନ ଦୁଃଖ କରିବେନି। ପକେଇବା ପୁରୀ।
ହଁ, ଏବେ ତାତିଗଲା।
ଦେଖନ୍ତୁ, ପୁରୀ ପଡ଼ିଲା ଏବେ ତେଲରେ। ସାଙ୍ଗେ ସାଙ୍ଗେ ହେଇଗଲା ପୁରୀ। ଏଇଠି ଆଉ ଗୋଟେ ପଡ଼ିଲା ଘି କୁଆରୀର ପୁରୀ। ଏଇଟା ପୁରା ମାନେ ଗୁପଚୁପ ଭଳିଆ ହେଇଗଲା। କେତେ ସୁନ୍ଦର ଆଉ କେତେ ସହଜ ନା, ସାଙ୍ଗେ ସାଙ୍ଗେ ହେଇଗଲା ଘି କୁଆରୀର ପୁରୀ। ଆପଣମାନେ ଜଳଖିଆରେ ଖାଇପାରିବେ କି ଉପାସ ବାର ବ୍ରତରେ ବି ଖାଇପାରିବେ ନା।
ହଁ,
ସବୁଠୁ ସହଜ ସୁନ୍ଦର। ସାଙ୍ଗେ ସାଙ୍ଗେ ଘି କୁଆରୀ ରସକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଅଟା ମଇଦା ସେଥିରେ ମିଶେଇକି ଟିକେ ଲୁଣ ପକେଇ।
ଏଟା ଦେହ ପାଇଁ ବି କେତେ ହେଲ୍ଦି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଘି କୁଆରୀଟା ମୁଁ ଯେବେ ଟିକେ ଟିକେ ଚାଖିଛି ସେତେବେଳେ ପିତା ଲାଗେ, ଏଇଟା ଯୋଉ ପୁରୀ ବନେଇବେ?
ଆପଣ ଏଟା ଖାଇଲେ, ଏଟା ପୁରୀ ରୁଟିରେ ଟିକେ ପିତା ଅଂଶ ଆସେ, କିନ୍ତୁ କି ପରଟାରେ, ଏ ପୁରୀରେ ପୁରା ସ୍ଲାଇଟ୍, ଜମା ଜଣା ପଡ଼େ।
ହଁ, ମାନେ ଘି କୁଆରୀର ରୁଟି ବି ହେଇପାରିବ, ପରଟା ବି ହେଇପାରିବ, ପୁରୀ ବି ହେଇପାରିଲା।
ପୁରୀ ବି ହେଇ। ହଁ,
ବାহ। ଆଚ୍ଛା, ଆ ସାଙ୍ଗରେ ଆମେ କ'ଣ ଲଗେଇ ଖାଇଲେ ବେଶୀ ଭଲ ଲାଗିବ?
ଆ ସାଙ୍ଗରେ
ଆଚାର ହଉ କି ମଟର ତରକାରୀ ହଉ।
ମଟର ପନିର ନା, ମଟର ପନିର ତରକାରୀ, ନହେଲେ ମଟର ଆଳୁ ତରକାରୀ।
କିନ୍ତୁ ସହଜ ସୁନ୍ଦର ମାନେ କ'ଣ, ଧର କିଏ ଜଣେ ଗୋଟେ କୁଆଡ଼େ ଯିବାର ଅଛି, 5 ମିନିଟ୍ 10 ମିନିଟ୍ ଟାଇମ୍ ଅଛି
ଏଟା ଯେହେତୁ ଟିକେ ପିତୁଳିଆ ଅଛି, ଆ ଦେହରେ ଆଚାର ଦେଲେ ଚଳିବ, ନହେଲେ ଚଟଣି।
ଟିକେ। ହଁ, ଚଟନି। ୱାଓ, ଘି କୁଆରୀର ପୁରୀ ଦେଖନ୍ତୁ, ଆକୁ ଦେଖିଲେ ଲାଗୁନି ପୁରା ଗୁପଚୁପ। ବହୁତ ସୁନ୍ଦର ହେଇଛି, ବହୁତ ବାସ୍ନା ବି ହେଉଛି, ମାନେ ଗୋଟେ ଅଲଗା ପ୍ରକାରର ବାସ୍ନା। ସାଧାରଣ ପୁରୀର ବାସ୍ନା ଆଉ ଆର ବାସ୍ନା ପୁରା ଅଲଗା ଲାଗୁଛି। ଘରେ ବନେଇଲେ ହିଁ ଜାଣିପାରିବେ। ମୋ ସାଙ୍ଗରେ ଅଛନ୍ତି ବିଦ୍ୟୁତଲତା ମ୍ୟାଡ଼ାମ, ଆଉ ଆମେ ଅଛୁ ତାଙ୍କ ରୋଷେଇ ଘରେ। ମ୍ୟାଡ଼ାମ, ଏବେ ବନେଇଥିଲେ ଘି କୁଆରୀ ପୁରୀ, ବର୍ତ୍ତମାନ ଆମ ପାଇଁ ଆଉ କ'ଣ ବନେଇବେ ସ୍ପେଶାଲ?
ସଜନା ଫୁଲର ପକୋଡ଼ି,
ବାহ, ସଜନା ଫୁଲର ପକୁଡ଼ି।
ଆମର ଦେଶୀ
ଏଇ ଦେଶୀ, ମାନେ ଏଇ ଖାଦ୍ୟଟି ବୋଧେ ମୁଁ ଖାଇନି ବହୁତ ବର୍ଷ ହେଇଯିବଣି, ଖାଲି ନାଁ ଶୁଣିଛି। ଆପଣ କ'ଣ କ'ଣ ବନେଇବେ ଜଲ୍ଦି କୁହନ୍ତୁ, କ'ଣ କ'ଣ ସାମଗ୍ରୀ ଦରକାର, ଜଲ୍ଦି ଜଲ୍ଦି ବନେଇଲେ ମୁଁ ଟିକେ ଖାଇବି।
ସଜନା ଫୁଲ ପକୁଡ଼ି ପାଇଁ ଆବଶ୍ୟକୀୟ ଉପକରଣ: ସଜନା ଫୁଲ, ବେସନ 1 କପ୍, ମଇଦା 1 କପ୍, ଅଦା ଛେଚା 1 ଚାମଚ, କଞ୍ଚା ଲଙ୍କା, ରିଫାଇନ୍ ତେଲ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ।
ଏବେ କ'ଣ ଦରକାର?
ଫୁଲ।
ଫୁଲ। ଇଏ ହେଉଛି ସଜନା ଫୁଲ। ବହୁତ ବର୍ଷ ହେଲାଣି ମୁଁ ଏଇ ଖାଦ୍ୟଟି ଖାଇନି।
ଆକୁ ସଜନା ଫୁଲକୁ
ପୁରା ଦେଶୀ ଖାଦ୍ୟ ନାଇଁ?
ବାଛି ଧୋଇକି, ହଁ, ରଖିଦେବା।
ବାଛି ଧୋଇକି ତାକୁ ରଖାଯାଇଛି।
ତା ଦେହରେ ଲୁଣ ଟିକେ ଦେଇଦେଇକି ତାକୁ ଟିକେ ଚକୁଡ଼ି ଦେବା।
ଲୁଣ ପକା ହବ। ଆଚ୍ଛା, ପ୍ରଥମେ ତାକୁ ଚକଟା।
ଦଳିବାନି, ସେ ଫୁଲଟା ତ ଦଳି ହେଇଯିବ ଟିକେ, ତା ଭିତରକୁ ଲୁଣ ଯିବା ପାଇଁ।
ଆଚ୍ଛା, ଲୁଣଟା ଯିବା ଦରକାର।
ହଁ, ଲଙ୍କା ଆଉ ଅଦା ଦେଇଦେବା।
ଲଙ୍କା ଛେଚା ଆଉ ଅଦା।
ହଁ,
ଆଚ୍ଛା, ଇଏ ରହିଲା ଅଦା ଛେଚା, ଇଏ ହେଲା ଲଙ୍କା ଛେଚା।
ଗୋଟେ ଚାମଚ
ସେଥିରେ
ଅଦା ଅଳ୍ପ ଯେହେତୁ ଅଛି।
ଅଦା ବଟା, ଏଇଟା ଅଦା ବାଟିଛନ୍ତି ନା ଛେଚି ଦେଇଛନ୍ତି ନା?
ହଁ, ସେତିକି।
ଅଦା ଛେଚା ଅଳ୍ପ ଟିକେ, ଗୋଟେ ଚାମଚ ଦେଇପାରିବେ।
ରାଗଟା ନିଜ ପସନ୍ଦର ଆଉ।
ରାଗଟା ଯିଏ ଯେତେ ରାଗ ଖାଇପାରୁଥିବ ସେତେ ଲଙ୍କା ଛେଚା ଦେଇପାରିବେ, ଆଉ ଯଦି ରାଗ ନ ଖାଉଥିବେ ଅଳ୍ପ ଟିକେ।
ହଁ, ଟିକେ ରାଗ ହେଲେ ଟିକେ ଟେଷ୍ଟ ଟିକେ ହୁଏ।
ନିଶ୍ଚୟ, ମାନେ ମୁଁ ତ ଭାବେ ସବୁ ଶାକାହାରୀ, ମାନେ ଆମର କ'ଣ ଭେଜ୍ ଖାଇବାକୁ ହେଲେ ନିହାତି ଟିକେ ରାଗ ହେଲେ ପଳେଇଯାଏ ଭିତରକୁ ଖାଇବାଟା।
ହଁ,
ଏଇଟା ପୁରା ଦେଶୀ କଥା।
ତାପରେ ବେସନ ଦେବେ। ବେସନ
ବେସନ। ଆଚ୍ଛା, କେତେ କ'ଣ ସବୁ ପରିମାଣ ତ ଆମେ ଜାଣିଲେନି।
ସେଇ ଗିନେଇରେ ଗିନେ।
ଗୋଟେ ଗିନା ଫୁଲ ଯଦି ଆମେ ଆଣୁଛୁ ସଜନା ଫୁଲ, ତାହେଲେ ଗୋଟେ ଗିନା ବେସନ ଦରକାର।
ହଁ ହଁ ହଁ
ତେଣିକି ଅଦା ଛେଚା ଆଉ ଲଙ୍କା ବଟା ଆମର ଯେତିକି ଯାହା ଦରକାର ପକେଇବା।
ହଁ,
ଲୁଣ ସ୍ୱାଦ ଅନୁସାରେ, କର୍ଣ୍ଣଫ୍ଲୋର, ଏଇଟା କର୍ଣ୍ଣଫ୍ଲୋର ପଡ଼ିବ।
କର୍ଣ୍ଣଫ୍ଲୋର୍ ଟିକେ କ୍ରିସ୍ପି ପାଇଁ। ହୁଁ, ଅଳ୍ପ ଅଛି, ଛୋଟ 2 ଚାମଚ ଦେଇଦେଲେ।
2 ଚାମଚ, 2 ଚାମଚ କର୍ଣ୍ଣଫ୍ଲୋର।
ତାପରେ ପାଣି ଦେଇକି ଗୋଳେଇବା, ଅଳ୍ପ ଟିକେ ଦେଇଥିବା।
ବାସ୍ ବାସ୍। ଖାଇବା ବନେଇବାଟା ଆପଣ କେବେଠୁ କରୁଛନ୍ତି, ମାନେ ଅଭ୍ୟାସ କେବେଠୁ ଅଛି? ବାହାଘର ପୂର୍ବରୁ ଅଛି କି ବାହାଘର ପରେ?
ନା, ବାହାଘର ତ ମୋର ବହୁତ ଶୀଘ୍ର ହେଇଗଲା। ମୁଁ +2 ପଢ଼ୁଥିଲି, ମୋତେ 18 ବର୍ଷରେ ବାହାଘର ହେଲା।
ହୁଁ ହୁଁ।
ଶାଶୁଘରେ ଆସି କରୁଛି।
ଏବେ ଗ୍ୟାସ୍ ଅନ୍ ହେଇଗଲା,
ତେଲ କଡ଼େଇ ବସିବ।
ତେଲ କରେଇ ବି ବସିଗଲା। ଏବେ ଛଣାଯିବ କ'ଣ? ସଜନା ଫୁଲର ପକୁଡ଼ି।
ଏବେ ପକେଇବା।
ମାନେ ମ୍ୟାଡ଼ାମ କହିବା କଥା, ତେଲ ତାତି ଯାଇଥିଲେ କୌଣସି ଜିନିଷ ଯଦି ଆମେ ପକୁଡ଼ି କରୁ କି ପୁରୀ କରୁ, ପକେଇଦେଲେ ଉଠି ଆସେ, ତାହେଲେ ଜାଣିବ ତେଲ ତାତିଗଲା, ଖାଇବା ସାଙ୍ଗେ ସାଙ୍ଗେ ହେଇଯିବ।
ଉଠି ଆସିବ।
ଆପଣମାନେ ଜାଣିଗଲେ ନା ସଜନା ପକୁଡ଼ି ପାଇଁ କ'ଣ କ'ଣ ସବୁ ଦରକାର? ସଜନା ଫୁଲ, ତାକୁ ଧୋଇକି ପ୍ରଥମେ ରଖିଦେବେ, ବାଛିକି ଧୋଇକି ରଖିଦେବେ। ସେଥିରେ ଲୁଣ ଟିକେ ପକେଇ ଗୋଳେଇ ଦେବେ ନା କ'ଣ, ସେଥିରେ ବେସନ ପକେଇଦେବେ, ଅଦା ବଟା, ଲଙ୍କା ବଟା ପକେଇଦେବେ। ଯଦି ସ୍ୱାଦକୁ ଆଉ ଟିକେ ଦରକାର, ମାନେ ପାଟି ଆଉ ଟିକେ ସ୍ୱାଦିଷ୍ଟ ଚାହୁଁଛି, ତାହେଲେ ସେଥିରେ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ମ୍ୟାଡ଼ାମ କହିବା ଅନୁସାରେ କରି ଗୁଣ୍ଡ ଯେଉଁଟା ମିଳେ ତାକୁ ବି ଟିକେ ପକେଇଦେଇ, ବିନା ପିଆଜ ରସୁଣର ଯେଉଁଟା, ସେଇଟା ଆପଣ ପକେଇ ପାରିକି ଗୋଳେଇ ଦେବେ।
ବିନା ପିଆଜ ରସୁଣରେ ବି।
ଗୋଳେଇକି କିଛି ସମୟ ଟିକେ ରଖିଦେଲେ, ତାପରେ ତେଲ କରେଇରେ ବସେଇ ଗରମ କରିଦେଲେ, ତେଲ ଗରମ ହେଲା, ପକୁଡ଼ି ପକେଇଲେ ପକୁଡ଼ି ହେଲା, ଖାଇଦେଲେ ନା କ'ଣ? ପକୁଡ଼ି ସାଙ୍ଗେ ଏଇଟା ବେଶୀ ଭଲ ଲାଗିବ ମୋତେ ଲାଗୁଛି, ଏଇ ଯେଉଁ ଶୀତ ଦିନେ କି ବର୍ଷା ଦିନେ ସମସ୍ତଙ୍କ ସାଙ୍ଗରେ ବସି ଆସର ଗୋଟେ ଜମିବ। ଆଉ ଅବଶ୍ୟ ସଜନା ଫୁଲ ବହୁତ କମ୍ ମିଳୁଛି ଆମର ସହର ଅଞ୍ଚଳରେ, ନାଇଁ?
ମୁଁ ଆଜି କିନ୍ତୁ ଆପଣମାନଙ୍କ ପାଇଁ ଆସିବେ ବୋଲି ବହୁତ ଫୁଲ ଗୁଡ଼ିଏ ଯୋଗାଡ଼ କରିଛି ଯେ କରିବା ପାଇଁକି।
ବହୁତ ବହୁତ ଧନ୍ୟବାଦ, ଆମେ ଆସିବୁ ବୋଲି ଆପଣ ଫୁଲ ଯୋଗାଡ଼ କରିଛନ୍ତି। ପକୁଡ଼ି ହେଇ ହେଇ ଆସିଲାଣି ବୋଧେ,
ହଁ, ଏ ବ୍ରାଉନ୍ ହେଇଗଲେ।
ଲାଲ ହେଇଗଲେ ହେଇଗଲା ପକୁଡ଼ି। ଘରେ ଆଉ ସମସ୍ତେ କିଏ କିଏ ଅଛନ୍ତି?
ଆମର ମୋ ପୁଅ ତ ବଡ଼ ହେଇଗଲାଣି, ଆଜି ବି ତାକୁ ରହିବାକୁ କହୁଥିଲି, ସେ କିମ୍ସରେ ରେଡ଼ିଓଲୋଜି ଡାକ୍ତର ଅଛି।
ଆଚ୍ଛା, ଆପଣଙ୍କ ପୁଅକୁ ଭଲ ଭଲ ଲାଗେ ବୋଲି ପକୁଡ଼ି କରନ୍ତି, ଆଉ ଝିଅ?
ହଁ, ଝିଅ ବି, ଦୁଇ ଜଣଙ୍କର ପ୍ରିୟ।
ଝିଅ ଅଛନ୍ତି? ଝିଅ ଆଉ ଝିଅଙ୍କର ବି ପ୍ରିୟ ଏଇ ଖାଇବା।
ଝିଅ ବି ବଡ଼ ହେଇଗଲାଣି, ସେ ବି ମେଡ଼ିକାଲ ତୃତୀୟ ବର୍ଷର ଛାତ୍ରୀ।
ଆଚ୍ଛା ଆଚ୍ଛା,
ପୁଅର ମେଡ଼ିକାଲ ସରିଗଲାଣି। ହଁ, ସେ ରେଡ଼ିଓଲୋଜି ପିଜି କରିକି।
ସରିଗଲାଣି ବା, ମାନେ ଆଉ କିଛି ବର୍ଷ ପରେ ଦି ଜଣ ଯାକ ଡାକ୍ତର ହେଇଯିବେ।
ହଁ, ଜଣେ ହେଇସାରିଛି, ଚାକିରି କରିଛି କିମ୍ସରେ, ଆଉ ବିବେକାନନ୍ଦ ହସ୍ପିଟାଲରେ ଦୁଇ ଜାଗା କାମ କରୁଛି।
ଜଣେ ହେଇସାରିଲେ। ଆଚ୍ଛା। ହୁଁ ହୁଁ। ସେମାନଙ୍କୁ କୋଉ ଖାଇବା ଭଲ ଲାଗେ, ଆମିଷ ନା ନିରାମିଷ?
ପୁଅ ତ
ଶାକାହାରୀ। ସିଏ ଟିକେ, ହଁ, ସିଏ ତ ଟିକେ ଆମିଷ ଖାଇବାକୁ ଭଲ ଲାଗନ୍ତି।
କିନ୍ତୁ ଏ ପକୁଡ଼ି ଟାଇପ୍ର ଜିନିଷ ତାକୁ ଭଲ, କ୍ୟାପ୍ସିକମ୍ ପକୁଡ଼ି, ଏ ପକୁଡ଼ି ତାକୁ ଭଲ ଟିକେ ଆଉ।
କ୍ୟାପ୍ସିକମ୍ ପକୁଡ଼ି ମନେ ରଖିଥାନ୍ତୁ। କ୍ୟାପ୍ସିକମ୍ ପକୁଡ଼ି କେମିତି ହୁଏ ମ୍ୟାଡ଼ାମଙ୍କଠୁ ବୁଝିବା, କିନ୍ତୁ ଆଜି ନୁହଁ ଆଉ କେବେ। ବର୍ତ୍ତମାନ ଏଇ ପକୁଡ଼ି ଆଉ ଘିକୁଆଁରୀ ପକୁଡ଼ି ଆଉ, କାହିଁକିନା ଆମ ସାଙ୍ଗରେ ଆଉ ଜଣେ ଅତିଥି ବି ଅଛନ୍ତି, ମାନେ ମୋର ବନ୍ଧୁ ଅଛନ୍ତି, ଆପଣମାନେ ଜାଣିଛନ୍ତି ତାଙ୍କୁ, ଆପଣମାନଙ୍କର ପ୍ରିୟ ସାର୍ ବି ଅଛନ୍ତି। ଭାବୁଛି ପକୁଡ଼ି ହେଇଗଲାଣି ବୋଧେ। ଏ ପକୁଡ଼ି ସାଙ୍ଗରେ କ'ଣ ଲଗେଇ ଖାଇବା ବେଶୀ ଭଲ ଲାଗିବ?
ହଁ, ହେଇ ଚଟଣି, ସସ୍ ବି ଖାଇପାରିବ, ଚଟଣି ବି ଖାଇପାରିବ।
ଚଟଣି। କୋଉ ଚଟଣି? ସସ୍ ବି ଖାଇପାରିବେ, ଚଟଣି ବି ଖାଇପାରିବେ,
ଧନିଆ ଚଟଣି, ପୋଦିନା ଚଟଣି ପରେ ରଖ।
ଯେକୌଣସି ପ୍ରକାର ଚଟଣି ହଉ, ଟିକେ ରାଗ ରାଗ ହେଇଥିବ, ଖଟା ଖଟା ହେଇଥିବ।
ହଁ ହଁ।
ଆହା ବାह, ସଜନା ଫୁଲର ପକୁଡ଼ି ପ୍ରସ୍ତୁତ, ଘିକୁଆଁର ପୁରୀ ପ୍ରସ୍ତୁତ। ଆପଣ ବସନ୍ତୁ। ସାର୍ ଦେଖନ୍ତୁ, ରୋଷେଇ ଘରେ ବୁଲିବା ସହିତ କ'ଣ କ'ଣ ସବୁ ଖାଇବା ନେଇକି ଆସିଛି। କିନ୍ତୁ ସାର୍, ଯିବା ପୂର୍ବରୁ ମ୍ୟାଡ଼ାମ ଯୋଉ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ବୋଧେ ମିଳିଯାଇ ସାରିବଣି। ଆମ ମ୍ୟାଡ଼ାମକୁ କହିଦେବେ, ସେ ଟିକେ ଖୁସି ବି ହେଇଯିବେ, ପୁଅ ବାହାଘର କରିବେ, ବୋହୂ ଆଣିବେ।
ଦେଖନ୍ତୁ, ଆପଣ ଯେଉଁ ପୁଅ ସମ୍ପର୍କରେ ପଚାରିକି ଗଲେ, ଯେଉଁ ତାର ଜନ୍ମ ତାରିଖ 16/6/1987 ମସିହା, ଆଉ ଯଦି ସେଇ ସମୟକୁ ବି ଦେଖିବା ଆମେ, ଆକ୍ଚୁଆଲି ତାର ବର୍ତ୍ତମାନ ବୟସ 29 ପ୍ଲସ୍ କଣ୍ଟିନ୍ୟୁ, 30 ବର୍ଷରେ ସେ ପଦାର୍ପଣ କଲା। ତା ଛଡ଼ା ଶାସ୍ତ୍ରର ଗୋଟେ ପ୍ରବାଦ ଥାଏ, ଯେଉଁଟା ପିତାମାତା ସୁକଲ୍ୟାଣର ପୁତ୍ର ହୁଏ ସୁଖୀ। ଆପଣଙ୍କ ପୁଅର ତ 23/11 ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ବୁଝିପାରିଲେ? ଜନ୍ମ ହେଇଛି ସେ ମଙ୍ଗଳ ମହାଦଶାରେ, ଯେଉଁଟା ମଙ୍ଗଳ ରାତି ଏବଂ ବୁଧ ପାହାନ୍ତି ଯୁଆଡ଼େ ଗଲେ ଶୁଭ ହୁଅନ୍ତି। ତ ମଙ୍ଗଳରେ ଜନ୍ମ ହେଇଥିବା ପିଲାମାନେ ଦୁନିଆରେ ବହୁତ ପ୍ରାଚୁର୍ଯ୍ୟର ଅଧିକାରୀ ହୁଅନ୍ତି। ତା ଛଡ଼ା ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବାର କ୍ଷମତା ହାସଲ କରନ୍ତି, ବୁଝିପାରିଲେ? ଆଉ ଏଇ ଜାତକ 30 ବର୍ଷ ବୟସକୁ ଯଦି ଅନେଇକି କୁହାଯାଏ, ତାହେଲେ ମଙ୍ଗଳଙ୍କ ପରେ ରାହୁ, ଏବେ ତାର ବୃହସ୍ପତି ମହାଦଶା ଚାଲିଛି। ଯେତେବେଳେ ପୁଅଙ୍କୁ ଆପଣଙ୍କର 35 ବର୍ଷ 5 ମାସ 10 ଦିନ ହବ, ସେଇ ସମୟରେ ବୃହସ୍ପତି ମହାଦଶା ସରିବେ, ଯେଉଁଟାକି 26/12/2022 ମସିହା, ଯେଉଁଟା କୁହାଯାଏ 2022 ମସିହା 26 ତାରିଖ ଡିସେମ୍ବର ମାସରେ ଯେଉଁଟା ବୃହସ୍ପତି ମହାଦଶା ସରିବେ। ଆଉ ଏଇ ବୃହସ୍ପତିଙ୍କ ପିରିୟଡ଼ରେ ବୃହସ୍ପତିଙ୍କର କୁଣ୍ଡଳୀରେ ସ୍ଥାନ ତାର ଯଦି ଲଗ୍ନ କୁଣ୍ଡଳୀକୁ ଦେଖିବା, ତାହେଲେ ତାଙ୍କର ଲଗ୍ନ ହେଉଛନ୍ତି ତୁଳା ଲଗ୍ନ ଏବଂ ତୁଳା ଲଗ୍ନର ଅଧିପତି ହେଉଛନ୍ତି ଶୁକ୍ରାଚାର୍ଯ୍ୟ। କିନ୍ତୁ କୁଣ୍ଡଳୀ ଶୁକ୍ର ଅଷ୍ଟମ ସ୍ଥାନରେ ଥିବା ହେତୁ ଜାତକ ଜୀବନ ସାରା ଯେଉଁଟାକି ଯେତେ ଦିନ ପର୍ଯ୍ୟନ୍ତ ସଂସାରରେ ରହିବ ସେତେ ଦିନ ପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ତାପରେ ନିଶ୍ଚୟ ଭାବରେ ପଡ଼ିବ। ଧନ ସମ୍ପଦ ସୌଭାଗ୍ୟ ଏବଂ ବିଶେଷ କରି ନିଜ ଗୋଡ଼ରେ ଛିଡ଼ା ହେଇ ଯେଉଁଟାକି ଜାଗା ବାଡ଼ି ଭୂମି ଜମି ଏସବୁ କ୍ଷେତ୍ରରେ ମଧ୍ୟ ପ୍ରଚୁର ଧନବାନ ସେ ହେଇପାରିବ। ତା ଛଡ଼ା ବୈବାହିକ କଥା ଯେଉଁ କହିଲେ, ବୃହସ୍ପତି ମହାଦଶା ଚାଲିଛି। ଶାସ୍ତ୍ର କୁହେ ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚ କେଶୁ ଯା ମିତ୍ର ସଂସ୍ଥା ବିପୁଳେ ଚ ଲକ୍ଷ୍ମୀ ସର୍ବಂ ସୁଖମ ଦଦାତି। ଅର୍ଥ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ବୃହସ୍ପତି ଶୁଭକାରକ। ଏବେ କିନ୍ତୁ କୁଣ୍ଡଳୀରେ ତାର ବୃହସ୍ପତି ଯଦି ବି ସପ୍ତମ ସ୍ଥାନରେ ଗତି କରୁଛନ୍ତି, ଅତ୍ୟନ୍ତ ସୌଭାଗ୍ୟଜନକ ସମୟ। ବୃହସ୍ପତି ମହାଦଶାରେ ଚନ୍ଦ୍ର ଅନ୍ତର ଚାଲିଛି, ଯେଉଁଟା ଜାତକକୁ ଗୁରୁଚାନ୍ଦ୍ର ଯୋଗ ଅର୍ଥ ଲକ୍ଷ୍ମୀବନ୍ତ ପରି ଯୋଗ ଚାଲିଛି, ଅର୍ଥ ଉନ୍ନତିର ଯୋଗ। ଜାତକ ବହୁତ ଉପରକୁ ଉପରକୁ ଉନ୍ନତି କରି ଚାଲିବ। କିନ୍ତୁ ଜାତକରେ କେବଳ ଗୋଟେ ବ୍ୟାଡ୍ ଫଲ୍ଟ କ'ଣ ନା ଗୋଚରାର୍ଥେ ବର୍ତ୍ତମାନ ବୃହସ୍ପତି ଅଷ୍ଟମ ସ୍ଥାନରେ ଗତି କରୁଛନ୍ତି କୁମ୍ଭ ରାଶି ପାଇଁ, ଯେଉଁଥିପାଇଁ ଏ ବର୍ଷ ବୈବାହିକ କାର୍ଯ୍ୟ ଆପଣଙ୍କ ପାଇଁ ସମ୍ଭବ ନୁହେଁ। 31 ବର୍ଷ ତା ଜୀବନ ପାଇଁ ଶୁଭକାରକ, 2018 ମସିହା ତା ଜୀବନ ପାଇଁ ଶୁଭକାରକ। ତେଣୁକରି ଆପଣ ସୁନ୍ଦରିଆ ବୋହୂଟି ନିଶ୍ଚୟ ପାଉଛନ୍ତି, ସନ୍ଦେହ ନାହିଁ। କିନ୍ତୁ ବିବାହ ଯୋଗ ଯେହେତୁ ସେ ମଙ୍ଗଳ ମହାଦଶାରେ ଜନ୍ମ ହେଇଛି, ଆପଣଙ୍କ ମନ ଭିତରେ ଯଦି ଆସୁଥାଏ କାଳେ ଅଜାତି ବୋହୂ ହେଇଯିବ, ସେମିତି କିଛି ନାହିଁ। ତେଣୁ ଆପଣ ଆପଣଙ୍କର ନିଜ ଇଚ୍ଛା ମୁତାବକ ପୁଅକୁ ବିବାହ କରିବେ, ଆପଣଙ୍କ ପ୍ରସ୍ତାବ ଅନୁଯାୟୀ ସେ ବିବାହ କରିବ। ଜାତକ କୌଣସି ଉଦୁର୍ବାଜ୍ୟର ଜାତକ ନୁହେଁ, ଜାତକରେ ଲଭର ଟେଣ୍ଡେନ୍ସି ବି ସେମିତି କିଛି ନାହିଁ। ତେଣୁକରି ଜାତକ ବହୁତ ଉନ୍ନତମନା, ଉଚ୍ଚ ବିଶ୍ୱାସୀ ଏବଂ ଭବିଷ୍ୟତ ଅତ୍ୟନ୍ତ ସୌଭାଗ୍ୟଜନକ। କିନ୍ତୁ ଏ ଜାତକରେ ଯେହେତୁ ବର୍ତ୍ତମାନ ଶନି ବକ୍ର ଷ୍ଟେଜରେ ଗତି କରୁଛନ୍ତି, ତାର ଉଚ୍ଚ ଆଶା ଗୁଡ଼ାକ ସବୁବେଳେ ବିଳମ୍ବରେ ହିଁ କାମ କରିଥାଏ। ସେ ତା ମନ ଭିତରେ ଚିନ୍ତା କରିବ, ଭଲ ଖାଇବି, ଭଲ ପିନ୍ଧିବି, ଭଲ ଘର କରିବି, ଭଲ ମଣିଷ ହେବି, ଦୁନିଆରେ ଗୋଟେ ଭଲ ବ୍ୟକ୍ତିତ୍ୱ ଭାବରେ ମୋ ବାପାଙ୍କର ନାଁ ରଖିବି, ଏଇ ଚିନ୍ତାଧାରା ତା ଭିତରେ ଗତି କରେ। କିନ୍ତୁ ହେଲେ ବହୁ ଆଡ଼ମ୍ବର ହେଲେ ଲଘୁ କ୍ରିୟା, ହେଲେ କର୍ମ କୌଶଳ ଅଳ୍ପ କେତେକ ସମାଧାନ କରିଦିଏ। ତେଣୁ ଏଥିପାଇଁ ଏ ଜାତକରେ ଆପଣ ଶନିଙ୍କ ନିମିତ୍ତ ପ୍ରତ୍ୟେକ ପିତାମାତା ହିସାବରେ, କାରଣ ଶାସ୍ତ୍ର କୁଆଡ଼େ କୁହେ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। 33 କୋଟି ଦେବାଦେବୀ ଆପଣ ଦୁଇ ଜଣଙ୍କର ଖୁରନ୍ୟାସ, ଯେଉଁଟା ପବିତ୍ର ପାର୍ଶ୍ୱ ସ୍ଥିତ, ଅର୍ଥ ପାଦ ତଳେ ଥିବା ସେଇ ପବିତ୍ର ଧୂଳିକଣାରେ ହିଁ ଲୁକାୟିତ ଥାନ୍ତି। ତେଣୁ ଆପଣମାନଙ୍କର ଆଶୀର୍ବାଦ ଛଡ଼ା ସଂସାର ତାକୁ ବଡ଼ କିଛି ନାହିଁ। କିନ୍ତୁ ହେଲେ ବି ରୋଗକୁ ତ ମେଡ଼ିସିନ, ଏଇଟା ତ ନିଶ୍ଚିତ କଥା। ତେଣୁକରି ଆପଣମାନଙ୍କର ମନ ଲେଖି ବୋହୂ ଆପଣ ପାଇବେ। 2018ରେ ବିବାହ ମଧ୍ୟ ହେବ, ଜାତକରେ କୌଣସି ଅଶୁଭତ୍ୱ ନାହିଁ। କିନ୍ତୁ ଯେହେତୁ ଶନି ବକ୍ର ଷ୍ଟେଜରେ ଗତି କରୁଛନ୍ତି, ଆଫ୍ଟର ମ୍ୟାରେଜ ଜୀବନ, ବିବାହ ଜୀବନ ପରେ ଆପଣଙ୍କ ଜୀବନରେ ଦୁଃଖଟା କ'ଣ ଆପଣମାନେ ଉପଲବ୍ଧି କରିପାରିବେ। କାରଣ ଶନିଙ୍କ ହେଉଛନ୍ତି ପ୍ରକୃତି କ୍ଷେତ୍ରର ଅଧିପତି। ଶନି ଯେତେବେଳେ ବକ୍ର ଥାନ୍ତି, ଜାତକ ବୈବାହିକ ଜୀବନ ପରେ ତାର ପ୍ରକୃତି ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଥାଏ। ତେଣୁ ତା ପୂର୍ବରୁ କିଏ କହିପାରିବ ଆଜିକାଲି ପୁଅଙ୍କୁ ଜନ୍ମ ଦେଇ ଭବିଷ୍ୟତରେ ଯେଉଁ ଗୋଟେ ସୁନ୍ଦର ଜୀବନ କାଟିପାରିବା, ତାପରେ ବି କିଛି ଭରସା ନଥାଏ। ତେଣୁକରି ସେଟା ତ ଭାବିବା ଜଗନ୍ନାଥ ନ କରନ୍ତୁ, ସେମିତି କିଛି ନ ହଉ। କିନ୍ତୁ ଶନିଙ୍କ ପାଇଁ ଉପଚାର ସ୍ୱରୂପ ଆପଣ ଏବେ ପରଠାରୁ ପିତାମାତା ହିସାବରେ ଆପଣ ଦୈନିକ ଦକ୍ଷିଣ କାଳୀ ମନ୍ଦିର ଯଦି ଆପଣଙ୍କ ନିକଟସ୍ଥ ଏରିଆରେ କୌଣସି ଥାଏ ତାହେଲେ ବହୁତ ବଢ଼ିଆ କଥା। ପ୍ରତ୍ୟେକ ଶନିବାର ଦିନ ଆପଣ କଳା ପୁଷ୍ପ ଅର୍ଥ କିମ୍ବା ନୀଳ ପୁଷ୍ପ, ଯେଉଁଟା ଅପରାଜିତା ପୁଷ୍ପକୁ ପ୍ରଭୁ ଶନିଦେବଙ୍କୁ ପ୍ରଦାନ କରିବେ, ଗୋଟେ ହଉ ପଛେ ପ୍ରଦାନ କରିବେ। ରାଶି ତେଲରେ ଦୀପଟିଏ ଦାନ କରିବେ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୁ ସୌରୀ ପ୍ରଚୋଦୟାତ୍, ଏ ଗାୟତ୍ରୀଟିକୁ ଜପ କରିବେ। ଏତିକି କରନ୍ତୁ। ଏବଂ ପୁଅଙ୍କ ପାଇଁ ଶନିଙ୍କ ନିମିତ୍ତ ଆପଣ କେବଳ ଗୋଟେ ଶ୍ରୀ ଯନ୍ତ୍ରର ଲକେଟ୍ ତାଙ୍କ ଗଳାରେ ପିନ୍ଧେଇ ଦିଅନ୍ତୁ। କିନ୍ତୁ ଗୋଟାଏ କଥା ମୁଁ ଭାବେ, ହାତୀ ବନସ୍ତରେ ଥିଲେ ରାଜାଙ୍କର, ସେ ଯୋଉଠି ଥାଉ ଭଲରେ ଥାଉ। ତେଣୁ ତା ପାଇଁ ଆମେ ମଙ୍ଗଳ କାମନା କରିବା ଆମର ହେଉଛି କର୍ତ୍ତବ୍ୟ। ତେଣୁ ଆମେ ଟିକେ କରିବା, ଦକ୍ଷିଣ କାଳୀଙ୍କୁ ଦର୍ଶନ କଲେ ଗୋଟେ ସୁନ୍ଦର ଜୀବନ, ସୁଖୀ ପରିବାର ଆମେ ପାଇପାରିବା।
ଏବେ ମ୍ୟାଡ଼ାମକୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିଯାଇସାରିଛି। ପୁଅ ବାହାଘର କରିବେ, ବୋହୂ ଆଣିବେ, ସେ ବି ଖୁସି ଅଛନ୍ତି। ଏବେ ତାହେଲେ ଆମକୁ ଖାଇବା ଅପେକ୍ଷା କରିଛି, ଆମେ ଟିକେ ଟେଷ୍ଟ କରିବା। ସାର୍ ଆପଣ ନିଅନ୍ତୁ। ଏଇଟା କ'ଣ ଜାଣିଛନ୍ତି? ସଜନା ଫୁଲର ପକୁଡ଼ି, ଯେଉଁଟାକି ଆମ ଦେଶୀ ଖାଇବା, ବହୁତ କମ୍ ମିଳେ ଖାଇବାକୁ। ଆପଣ ଏଥିରୁ ଟିକେ ଚାଖନ୍ତୁ ଆଉ କେମିତି ହେଇଛି କୁହନ୍ତୁ, ଚାଖି ଟିକେ କୁହନ୍ତୁ।
ବହୁତ ବଢ଼ିଆ ହେଇଛି। ସାର୍, ଆପଣ ବି ଟିକେ ନିଅନ୍ତୁ। ଆମେ ଶୁଣୁଥିଲୁ ଆପଣ ପୁରା ଶାକାହାରୀ, ଆମିଷ ବିଲକୁଲ ଖାଆନ୍ତିନି। ସମସ୍ତେ ଖାଇଲେ ଯେତେବେଳେ ମୁଁ ବି ଟିକେ ଖାଇଦେବି। ଏଇଟା ହେଉଛି ସଜନା ଫୁଲର ପକୁଡ଼ି, ଆଉ ଏଇଟା ହେଉଛି ସାର୍ ଘି କୁଆଁରୀର ପୁରୀ। ଆପଣ କେବେ ଘି କୁଆଁରୀର ପୁରୀ ନାଁ ଶୁଣିଥିଲେ? ମୁଁ ପ୍ରଥମ ଥର ଶୁଣିଲି, ଆଉ କେମିତି ହେଇଛି ମୁଁ ବି ଜାଣିନି। ଆପଣ ଟିକେ ଖାଇସାରନ୍ତୁ, କହିବେ ତାର ସ୍ୱାଦିଷ୍ଟ କେମିତି ସ୍ୱାଦ। ଏଇଠି ଚଟନି ମ୍ୟାଡ଼ାମ୍ ରଖିଛନ୍ତି, ଏଇଟା ହେଉଛି ପୁଦିନା ଚଟନି। ଘି କୁଆଁରୀ ପୁରୀ ପୁଦିନା ଚଟନି ସହିତ ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗେ, ବହୁତ ବଢ଼ିଆ ନା? ଦେଖିଲେ, ଆପଣ ବି ଟିକେ ସାର୍ ନିଅନ୍ତୁ। ମ୍ୟାଡ଼ାମ୍, ଆପଣ ବି ନେଉନାହାନ୍ତି, ଆପଣ ବନେଇଛନ୍ତି କେମିତି ଆପଣ ଜାଣିପାରିବେ?
ଆପଣମାନେ ଖାଆନ୍ତୁ।
ମ୍ୟାଡ଼ାମଙ୍କ ପ୍ରଶ୍ନର ଉତ୍ତର ମିଳିସାରିଲାଣି, ଆମେ ଖାଇବା ଖାଇସାରିଲେଣି। ଏବେ ହେଉଛି ସମୟ ମ୍ୟାଡ଼ାମକୁ ଉପହାର ଦେବାର। ନିଅନ୍ତୁ ମ୍ୟାଡ଼ାମ, ଏଇଟା ହେଉଛି ପ୍ରାର୍ଥନା ଚ୍ୟାନେଲ ତରଫରୁ ଗୋଟେ ଛୋଟ ଉପହାର।
ପ୍ରାର୍ଥନା ଚ୍ୟାନେଲ ମୋତେ ଏଭଳି କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ।
ଆଜି ତ ସମୟ ହେଇଗଲାଣି, ବିଦାୟ ନେଉଛୁ। ବିଦୁଲତା ମ୍ୟାଡ଼ାମଙ୍କ ଘରେ ଆଜିର ଅଧ୍ୟାୟକୁ ଶେଷ କରୁଛୁ। ତେବେ ଯିବା ପୂର୍ବରୁ କହିଦେଉଛି, ଓଡ଼ିଶାର ଏଇଟା ଗୋଟେ ଏମିତି କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ବିନା ପିଆଜ ରସୁଣର ଖାଇବା ତିଆରି ଦେଖିପାରିବେ, ଶିଖିପାରିବେ ଆଉ ଘରେ ତିଆରି କରି ଖାଇ ବି ପାରିବେ। ତା ସହିତ ଯଦି ଘରର କୌଣସି ସମସ୍ୟା ଅଛି କି ଆପଣଙ୍କ ମନରେ ପ୍ରଶ୍ନ ଅଛି, ତାର ଉତ୍ତର ଆଉ ସମାଧାନର ବାଟ ଜାଣିପାରିବେ ଆମର ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ଠାରୁ। ତେବେ ଆପଣଙ୍କ ଘରେ ବି କୋଉଦିନ ପହଞ୍ଚି ଯାଇପାରୁ, ଅପେକ୍ଷା କରନ୍ତୁ। ନମସ୍କାର।
ଶୁଦ୍ଧ ଶାକାହାରୀ।